କୂଅରୁ ପାଣି ପିଇଲେ ଭଲ ହୁଏ ସମସ୍ତ ପେଟ ରୋଗ। ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପାଣି ତ ପାଣି, କେବଳ ଏକ ମନ୍ଦିର ବେଢ଼ାରେ ଥିବା ଝରଣାକୁ କୂଅର ରୂପ ଦିଆଯାଇଥିବା ଏହି ଝରଣା ପାଣି ପିଇଲେ ଦୂର ହୁଏ ପେଟର ଗ୍ୟାସ୍ ଓ ଅନ୍ୟାନ୍ୟ ରୋଗ। ଜନସାଧାରଣ ଦାବି ମଧ୍ୟ କରନ୍ତି, ଏହି କୂଅର ପାଣି ପିଇଲେ କେବଳ ପେଟ ରୋଗ ନୁହେଁ, ବ୍ଲଡ଼ ପ୍ରେସର ଓ ଡାଇବେଟିସ୍ ଭଳି ରୋଗ ମଧ୍ୟ ନିୟନ୍ତ୍ରଣକୁ ଆସିଥାଏ। ଆମେ କହୁଛୁ କଟକ ସହରଠାରୁ ଅନତି ଦୂରରେ ଥିବା ଚୌଦ୍ୱାର ଆଗ୍ରାହାଟ ଠାରେ ଥିବା ବୈଦେଶ୍ୱର ମହାଦେବଙ୍କ କଥା। ଏହି ମନ୍ଦିରଟି 1869 ମସିହାରେ ନିର୍ମାଣ କରାଯାଇଥିଲା। ମନ୍ଦିର ପଛ ପାଖରେ ଏକ ଝରଣା ଅଛି, ଯାହାକୁ କି ଲୋକମାନେ କୂଅ ରୂପେ ତିଆରି କରିଛନ୍ତି। ଏହି କୂଅର ପାଣି ଅତ୍ୟନ୍ତ ସ୍ୱଚ୍ଛ, ଯାହାକି ଅନ୍ୟ ପାଣିଠାରୁ ନିଆରା। ଜନସାଧାରଣ ପ୍ରତିଦିନ ଏହି କୂଅର ପାଣିକୁ ପିଇବା ପାଇଁ ନେଇଯାଇଥାନ୍ତି। ଏପରିକି ଜନୈକ ବ୍ୟକ୍ତି ଦିଲ୍ଲୀରେ ରହୁଥିଲେ ସୁଦ୍ଧା ଦିଲ୍ଲୀକୁ ପ୍ରତିଦିନ ଫ୍ଲାଇଟ୍ ଯୋଗେ ପାଣି ନେବାର ବ୍ୟବସ୍ଥା କରିଛନ୍ତି। ଚୌଦ୍ୱାରରୁ ଆଗ୍ରାହାଟ ମାତ୍ର 2 କିଲୋମିଟର ରାସ୍ତାର ଡାହାଣ ପାଖରେ ପଡ଼େ ଏହି ବୈଦେଶ୍ୱର ମହାଦେବଙ୍କ ମନ୍ଦିର ଓ ମନ୍ଦିର ପଛପଟେ ଏହି କୂପ ଅଛି, ଯେଉଁ କୂପରୁ ପାଣି ନେଇ ପିଇବା ପାଇଁ କେଉଁ ଅନାଦି କାଳରୁ ଲୋକମାନେ ଏହି ପାଣି ପିଇ ରୋଗମୁକ୍ତ ହେଉଥିବାର ଦାବି କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ମୋ ନାଁ ବ୍ରହ୍ମାନନ୍ଦ ଦୀକ୍ଷିତ। ମୁଁ ଆମର ଏଇ ହାଉସିଂ ବୋର୍ଡ଼ ଚାରିବାଟିଆ ଜଗନ୍ନାଥ ମନ୍ଦିରରେ ପୂଜକ ହିସାବରେ କାର୍ଯ୍ୟ କରୁଛି ଏବଂ ଆଜି ଏଇ ବୈଦ୍ୟେଶ୍ୱର ଏକ ଭୋଜି ନିମନ୍ତ୍ରଣ ପାଇଁ ମୁଁ ଏଠିକି ଆସିଛି।
ଆପଣ ଏଇ ଯେଉଁ ବୈଦେଶ୍ୱର ମହାଦେବଙ୍କ ପୀଠରେ ପାଣି ଶୁଣାଯାଉଛି ପିଇଲେ ପେଟ ରୋଗ ସମସ୍ୟା ଭଲ ହେଇଯାଏ, କ'ଣ କହିବେ ତା ଉପରେ?
ଆଜ୍ଞା, ଆମେ ଯାହା ଜାଣିଛୁ ଯେ ଏଠି ବହୁତ ପୁରାତନ କାଳରୁ ଏ ପାଣି ନେଇ ଲୋକ ବ୍ୟବହାର କରନ୍ତି ଏବଂ ଏ ପାଣିରେ କ'ଣ ଏମିତି ଗୋଟେ କିଛି ଅଛି ଯାହାକି ପେଟର ଯାବତୀୟ ରୋଗ, ଯାବତୀୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପେଟର ଇଏ ଏ ପାଣି ଦ୍ୱାରା ଭଲ ହେଉଛି। ଏବଂ ନାଇଁ ଆଜ୍ଞା, ଏଇଟା ଗୋଟେ ଝରଣା ପାଣି।
କୂଅ ପାଣି?
ଝରଣା ଉପରେ କୂଅ କରାହେଇଛି, କୂଅ ତିଆରି କରାହେଇଛି ଏବଂ ପ୍ରତ୍ୟେକ ଦିନ ଏଇ କୂଅରୁ ପ୍ରତ୍ୟେକ ଦିନ ଏଠି ବାଲ୍ଟି ଦଉଡ଼ି ମଧ୍ୟ ସବୁଦିନ ପାଇଁ ମନ୍ଦିର କମିଟି ତରଫରୁ ଥୁଆ ହେଇଛି। ଯିଏ ବି ଆସୁଛନ୍ତି ବାହାର ଲୋକ, କାହାକୁ ମନା ନାହିଁ, ସମସ୍ତେ ନିଜ ହାତରେ ପାଣି କାଢ଼ି ଜାରରେ ହେଉ କୌଣସି ଜାଗାରେ ହେଉ ସେ ନେଇକରି ତାଙ୍କ ଘରେ ବ୍ୟବହାର।
କ'ଣ କ'ଣ ରୋଗ ବିଶେଷ କରି ଭଲ ହୁଏ ଆପଣଙ୍କ ଅଭିଜ୍ଞତା?
ବିଶେଷ କରି ମୁଖ୍ୟତଃ ଆମର ଆଜିକାଲି ଯେଉଁ ବାହାରିଲାଣି ଇଏ ଗ୍ୟାସ୍, ମୁଖ୍ୟତଃ ଗ୍ୟାସ୍ ରୋଗ ପ୍ରାୟ ଦୂରୀଭୂତ ହେଉଛି। କିନ୍ତୁ ରେଗୁଲାର ଆପଣ ପିଇବେ, ଅନ୍ୟ ପାଣି ଆଉ ବ୍ୟବହାର କରିବେନି। ଯଦି ରେଗୁଲାର ଏଇ ପାଣି ପିଇବେ ତାହେଲେ ପେଟର ଗ୍ୟାସ୍ ନଷ୍ଟ ହେଉଛି ଏବଂ ଅନ୍ୟାନ୍ୟ ଯେକୌଣସି ପେଟଜନିତ ରୋଗ ସବୁ ମଧ୍ୟ।
ପିଲାମାନେ ପୋଖରୀରେ ପହଁରୁଛନ୍ତି, ଗାଧଉଛନ୍ତି, କ'ଣ ପୋଖରୀର କିଛି ମହାତ୍ମ୍ୟ ଅଛି?
ଶୁଣନ୍ତୁ ଆଜ୍ଞା, ପୋଖରୀ ଏଠି ସେଇଭଳି ଭାବରେ କରାହେଇଛି, ବେଶୀ ପାଣି ନାହିଁ, ଯଦିଓ ପାଣି ବାହାରକୁ ନିଷ୍କାସିତ ହେଇଯାଉଛି, ତଥାପି ଏଠି ଗାଧୋଇବା ପାଇଁ ଏ ପାଣିଟା ଥଣ୍ଡା ରହୁଛି। ବିଶେଷ କରି ଗଛ ବୃକ୍ଷ ଅଛି, ସେଥି କାରଣରୁ ପାଣିଟା ଥଣ୍ଡା ରହୁଛି। ଖରାଦିନେ ଏଠି ପ୍ରାୟ ସବୁବେଳେ ପିଲାମାନେ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଆସି ଗାଧୁଆ ପାଧୁଆ କରନ୍ତି।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ମୋ ନାଁ କେଦାରନାଥ ସାହୁ, ଘର ବାରିମୂଳ ବରିଠେଙ୍ଗର।
କେଉଁଠି ଆଜ୍ଞା?
ବାରିମୂଳ ବରିଠେଙ୍ଗର।
ବରିଠେଙ୍ଗର। ଆପଣ ଏଠି ଯେଉଁ ପାଣି ପାଇଁ ଆସୁଛନ୍ତି ଦେବପୀଠ ବୈଦେଶ୍ୱରଙ୍କ ପୀଠ,
ଏ ଯେଉଁ ବୈଦେଶ୍ୱର ଠାକୁରଙ୍କ ପାଖରେ ଯେଉଁ ମାନେ କୂଅଟି, ଝରଣାଟା ଏଇଟା।
ଆଜ୍ଞା।
ଝରଣା କୂଅ କରାହେଇଛି। ଏ ପାଣି ପିଇଲେ ମାନେ ଗ୍ୟାସ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଜିନିଷ ବହୁତ କ୍ଲିୟର ହେଉଛି।
ନା, ଏଇଟା ଅନ୍ଧବିଶ୍ୱାସ ନା ଆପଣ ପ୍ରମାଣ କିଛି ଅଛି ଆ ଭିତରେ?
ପ୍ରମାଣ ମାନେ ଲୋକ ବହୁତ ବି କହୁଛନ୍ତି ଆମେ ପିଇକିରି ମାନେ ଉପକୃତ ହେଇଛୁ।